ଆଉ ଆମ ମୁଁ ଭକ୍ତ ଉଠୁଛୁ, ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁଁ। ଆଉ ଆମେ ଆଜ ଗୋଟେ ଅନୁସନ୍ଧାନ କରିକିରି ଆଉ ଗୋଟେ ନୂଆ ଶୈବପୀଠକେ ଆସିଛୁଁ, ଯେନ୍ଟାକି ଆମର ମେଢ଼ା ମାଝାପଡ଼ା ପଞ୍ଚାୟତ ମେଢ଼ା ଗାଁରେ ଅବସ୍ଥିତ। ଆଉ ଏଇଟା ଆମେ ଏଖେନ୍ ବର୍ତ୍ତମାନ ଆସିକିରି ପହଞ୍ଚିଲୁ। ଆଉ ଆପଣ ଦେଖୁଛନ୍ ସାମ୍ନାରେ ଏବେ ମୁଖ୍ୟ ତାଙ୍କର ଦ୍ୱାରଟା, ସେଠି ଲେଖା ହେଇଛି ଓମ୍ ନମଃ ଶିବାୟ, ଜୟ ମେଢେଶ୍ୱର ବାବା। ତାଙ୍କର ନାଁଟା, ଶିବ ମନ୍ଦିର ନାଁଟା ହଉଛି ଜୟ ମେଢେଶ୍ୱର ବାବା। ଆଉ ଆପଣ ଦେଖିଲେ, ଏବେ ଆମେ ଚାଲୁ, ଏଇଟା ପ୍ରଥମ ତାଙ୍କର ଦ୍ୱାରଟା। ଆଉ ଆମେ ଏବେ ଭିତରକୁ ଯିବା, ଦେଖବା ମନ୍ଦିର, ବୁଝମା ନନାଙ୍କୁ। ଥିଲା ସେ ଆସବାର ବାଟଟା, ତାଙ୍କର ଏଟା ନକ୍ସାଟା ଦିଆହେଇଛେ। ଏବେ ଆମେ ମେଢାର ମୁଖ୍ୟ ଦ୍ୱାର ଆମେ ପ୍ରବେଶ କଲୁ। ତ ଦେଖୁନ୍, ଏପଟେ ଗୋଟେ ନୋଟିସ ଦିଆ ହେଇଛେ, ପାମ୍ପଲେଟ। ତ ତାଙ୍କର ଉପରେ ଦେଖୁନ୍, ଏପଟେ ଅଛନ୍ ଗଣେଶ, ସେପଟେ ବି ମଝିରେ ଶିବଲିଙ୍ଗଟେ, ତାପଟେ ଗୋଟେ ଇଏଟେ ଅଛେ, ତାପରେ ଦି ପଟେ ଦିଟା ସପ୍ତନାଗର ଇଏ ଅଛେ ନାଗର। ତ ଏଠି ଲେଖା ହେଇଛେ ଶ୍ରୀ ଶ୍ରୀ ମେଢେଶ୍ୱର ମନ୍ଦିର। ତ ଚାଲୁ ଆମେ ଭିତରକେ ଯିମା, ନନା ସାଙ୍ଗେ କଥା ଲାଗିକିରି ଇନର ମହିମା ବିଷୟରେ ଆପଣ ମାନଙ୍କୁ ଆମେ ଜଣାମୁ। ତ ଏବେ ଆମେ ଆସିଲୁ ମନ୍ଦିର ସାମ୍ନାକେ। ତ ଚାଲୁ ତେବେ ମନ୍ଦିର ସାମ୍ନାରେ ଦେଖୁନ୍, ଗୋଟେ ଗେଟ୍ ବି ଅଛି। ଆଉ ସେନେ ଗୋଟେ ଆମର ଗୋଟେ ମାତାର, ଗୋଟେ ଶିବ ଶମ୍ଭୁର ଗୋଟେ ଇଏ ମୂର୍ତ୍ତିଟେ ବି ବନା ହେଇଛେ। ଆଉ ତ ଚାଲୁ ତ ମୁଖ୍ୟ ଦ୍ୱାରକେ ଆମେ ଏପଟେ ଅଛେ। ଆଉ ସିଢ଼ିକେ ଆମେ ଏବେ ଚଢୁଛୁଁ। ଆଉ ସେ ଉପରେ ମନ୍ଦିର ଦେଖୁନ୍, ସେପଟେ ହନୁ ମହାରାଜ ବି ଅଛନ୍। କେତେଟା ହନୁ ଅଛନ୍ ଦେଖୁନ୍, ହନୁକେ ଟିକେ ଦେଖେଇ ଦିଅ। ତ ଦେଖୁନ୍।
ଆପଣଙ୍କର ତ ମୋ ଭକ୍ତରେ ଆସୁନି ୟୁଟ୍ୟୁବରେ କିଛି।
ଆସି ଆପଣ ବାହାର କରିଦିଅ, ବାହାର କରିଦେବି ଏବେ। ଟିକେ ବାହାର କରିଦିଅ, ବାହାର କରିଦିଅ।
କାଇଁ ମୋ ଭକ୍ତ ଥିବ ନା, ଆମର ତ ନକଲେ ଆମେ
ତ ଏପଟେ ଦେଖୁନ୍, ଗୋଟେ ନନ୍ଦୀ ମହାରାଜ ଅଛନ୍ ତାଙ୍କର ସାମ୍ନାରେ ସମ୍ମୁଖରେ। ଆଉ ଏପଟେ ଘଣ୍ଟି ଗୁଡାକ ବି ଉଲେଇ ହେଇଛେ। ଆଉ ଚାଲନ୍ତୁ ଟିକେ ପ୍ରଭୁକେ ପ୍ରଥମେ ଆମେ ଦର୍ଶନ କରି ପକାମା। ହର ହର ମହାଦେବ। ଆଉ ଆମର ଭକ୍ତମାନଙ୍କୁ ଆପଣ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତ ଦେଖୁନ୍, ପ୍ରଭୁଙ୍କର କେନ୍ତା ଆବିର୍ଭାବ ହେଇଛନ୍, ଆପଣ ସେଟା ଟିକେ ଜୁମ୍ କରିକି ଦେଖୁନ୍। ଦେଖୁନ୍ ଆଜ୍ଞା, ସେ ଗୋଟେ କେନ୍ତା ଇଏ ଟାଇପର ଦେଖୁନ୍, ଆଶ୍ଚର୍ଯ୍ୟଜନକ ଦୃଶ୍ୟଟା ଏଇଟା। ଆପଣ କେବେ ଦେଖିଛୁ, ଫିର ବି ଦେଖୁନ୍। ଆଉ ଏପଟେ ଦେଖୁନ୍, ଆମ ଦିଟା ଶିବ ପାର୍ବତୀର ମାତାର ତାଙ୍କର ଇଏ ବି ଅଛି। ଆଉ ଆପଣ ଦେଖିଲେ, ଏବେ ଏଇ ମହିମା ବିଷୟରେ ଆମର ମାତା ସାଙ୍ଗରେ ଆମେ ଦୁଇ ପଦ କଥା ଲାଗମା। ଆଉ ଏଇ ମହିମା ବିଷୟରେ ଆପଣ ମାନଙ୍କୁ ସେ ମାତା ଜଣାଇବେ। ଆଉ ଆମ ସାମ୍ନାରେ ଅଛନ୍ତି ଦେଖନ୍ତୁ ଶିବପୀଠର ଗୋଟେ ମାତା। ତାହେଲେ ମାତା, ଆପଣଙ୍କୁ ନମସ୍କାର କରୁଛୁ। ତ ଆପଣଙ୍କ ନାଁଟା?
ବିଷ୍ଣୁପ୍ରିୟା ଦେବୀ।
ବିଷ୍ଣୁପ୍ରିୟା ଦେହେରୀ। ତ ଆପଣ ଏଠି କେତେ ବର୍ଷ ହେଲାଣି ପୀଠରେ ପୂଜା କରୁଛନ୍ତି?
ଏ ତ ବହୁତ ବରଷ ହେଇଗଲାଣି। ଆଉ ମୋର ବାବା ବବା ବଡୁ ସମସ୍ତେ ଥିଲେ, କେତେ କେତେ ବରଷ ହେଇଗଲାନ, କାଇଁ ଆସିକି 200-300 ବରଷ ହେଇଗଲାଣି, ଆଉ ମନ୍ଦିରଟା ଚଲୁଛି ଆଉ।
ଆଚ୍ଛା, ଏଇଟା ସ୍ୱପ୍ନାଦେଶରେ ହେଇଥିଲେ ନା କେମିତି?
ହଁ, ସ୍ୱପ୍ନ ଆଦେଶରେ ହେଇଛି। ଆଉ ସମସ୍ତଙ୍କର ଆଶୀର୍ବାଦରେ ଭଗବାନ ତ ସବୁବେଳେ ବହୁତ ଦିନ ଅଛନ୍, ଆଉ ସମସ୍ତେ ଭକ୍ତମାନେ କୋଟି କୋଟି ଭକ୍ତ ଭଲ ହେଇପାରିବେ।
ଆଚ୍ଛା, ତ ଏଇନେ କେନ୍ କେନ୍ ପର୍ବପର୍ବାଣୀ ତିହାର ପାର ପାଳନ ହଉଛି?
ଶିବରାତ୍ରି ହଉଛି, ସବୁ ପର୍ବ ମାନେ ସବୁ ପର୍ବ ପୁରା।
ଆଚ୍ଛା, ମାନେ ସବୁ ପର୍ବପର୍ବାଣୀ ମାନେ ଭକ୍ତମାନେ ସବୁ ଆସୁଛନ୍ତି ଆଉ ମାନେ ସୋମବାର, ମଙ୍ଗଳବାର, ବୁଧବାର କିଛି ଦିନ ନି ଲାଗେ, ହର ଦିନ ଆପଣ ଯେବେ ବି ଆପଣ ଏଇ ଜାଗାକେ ଆସିକିରି ପ୍ରଭୁଙ୍କର ଦର୍ଶନ ବି କରିପାରିବେ।
ସବୁ ଆସୁଛନ୍, ଯାଉଛନ୍ ଆଉ।
ଆଚ୍ଛା, ତାପରେ ଆପଣ ଏନେ ମନସ୍କାମନା କଲେ ବି ତ ପୂର୍ଣ୍ଣ ମାନେ
ହଁ, ସବୁ କିଛି ପୁରା। ଯେଉଁ ମନସ୍କାମନା ପୂର୍ଣ୍ଣ ଭାବୁଛ, ସେଇଟା ସବୁ ହେଇଯାଉଛି।
ସବୁ ହେଇଯିବ ନା? ତ ଆମେ
କେତେ କେତେ ରୁଦ୍ରାଭିଷେକ ମାନେ କରୁଛନ୍।
ଆଚ୍ଛା, ତ ରୁଦ୍ରାଭିଷେକ ବି ହଉଛେ।
ବହୁତ ବହୁତ ରୁଦ୍ରାଭିଷେକ ହଉଛେ, ଶ୍ରାବଣ ମାସେ ପୁରା ଗୋଟେ ମାସ ହଉଛେ। ତେଣୁ ଏନ୍ତା ବାର ମାନକେ ବି ହଉଛେ ରୁଦ୍ରାଭିଷେକ ଟା ବନ୍ଦ ନି ହେବା। ଆମର ପୁରୋହିତ ଅଛନ୍ ମଝାପଡାରେ ସେ ଯବାନ।
ବୋଲେ ବାବାର ନାଁଟା ମେଢେଶ୍ୱର ନାମରେ ନାମିତ ହେଇଛି ନାଇଁ?
ହଁ, ମେଢେଶ୍ୱର ନାମରେ ହଉଛେ ଆଉ।
ବୋଲେ ଏଇ ଜାଗାର ଆମର ଯେନ୍ ଲିଙ୍ଗଟା ଫୁଟିছে ମାତା କେଉଟା?
ଏଇଟା।
ଓ, ସେଟା ଏଇଟା ଦେଖନ୍ତୁ, ଏଇଟା ପ୍ରଥମେ ଆମର ପ୍ରଭୁ ଏଠି ଆବିର୍ଭାବ ହେଇଛନ୍ତି। ଦେଖନ୍ତୁ କେମିତି ଦୃଶ୍ୟଟା। ଆଉ ଆମର ଏଇଟା ନଦୀ ଖଣ୍ଡରେ ଅଛି ନାଇଁ?
ନଦୀ ଖଣ୍ଡରେ ଅଛି ଏକଦମ।
ଆଜ୍ଞା, ବୋଲେ ଶ୍ରାବଣ ମାସରେ ଯେନ୍ ବୋଲବମ୍ ଟାଇମରେ ଭକ୍ତମାନେ ନଦୀରୁ ପାଣି ଆଣିକି ଏନେ ଜଳାଭିଷେକ କରସନ୍।
ହଁ, ଜଳାଭିଷେକ କରସନ୍, ପାଣି ନଦୀରୁ ଉଠାବେ ଆଉ।
ତ ଆମର ମାତାଙ୍କର ମୁହଁରୁ ତ ଶୁଣିଲେ ଏନର ମହିମାଟା। ଆଉ ଆପଣଙ୍କର କିଛି ପ୍ରଭୁଙ୍କ ପ୍ରତି କିଛି ଦିବ୍ୟ ଅନୁଭୂତି ଅଛି କାଁ?
ବହୁତ ବହୁତ ପୁରା।
ଗୋଟେ ତ ଭକ୍ତମାନଙ୍କୁ ଟିକେ ଦର୍ଶନ ଜଣ, ଟିକେ ଭକ୍ତମାନେ ଜାଣିବେ।
ଆଚ୍ଛା, ଭକ୍ତମାନେ ଜାଣବାର କଥା ମାନେ ଏଇଟା ତ ସମସ୍ତେ ଜାଣି ପାରୁଛନ୍, ଆଉ ଜଣାବାର ଆଉ କାଁ ଅଛି, ଦେଖି ତ ପାରୁଛ।
ହଁ।
ହେଲା।
ବୋଲେ ଏଇନେ ବାବା ଏନ୍ତା ଫିର କେବେ କେବେ ଆବିର୍ଭାବ ଆସନ୍?
ହଁ। ଯାହାର ଭାଗ୍ୟରେ ଥିବେ ତ ବାବା ସବୁବେଳେ ଦେଖା ବି ଦେଇପାରିବେ। ଆଉ ଯିଏ ବି ଯେନ୍ ମାନସିକ, ହଁ ଠିକ ଅଛି, ନିଅ। ସବୁବେଳେ ମାନସିକ ଯିଏ କରୁଛନ୍, ମାନସିକ ମାନେ ପୂର୍ଣ୍ଣ ହେଇଯାଉଛେ, ସବୁ କିଛି ତାଙ୍କ ପ୍ରାପ୍ତ ହେଇପାରୁଛେ। ଇନେ ବାବା ନେ ପୁରା ସବୁବେଳେ ତାଙ୍କର ଆଦେ ରୁଦ୍ରାଭିଷେକ କରି ଅଭିଷେକ ହେସି, ବେଲପତ୍ର ଚଢୁଛେ।
ହଁ, ମାନେ ପ୍ରଭୁଙ୍କ ପୁରା ଜୋରଦାର ସେବାରେ ସମସ୍ତେ ଅଛନ୍ତି ନାଇଁ କି?
ହଁ, ସମସ୍ତେ ପୁରା।
ଆଚ୍ଛା। ତ ଆପଣ ଦେଖିଲେ ଆଜ୍ଞା ଏଇ ଜାଗାଟା ପ୍ରଭୁଙ୍କର ତାଙ୍କର ମହିମାଟା କେନ୍ତା ଆବିର୍ଭାବ ହେଇଛନ୍। ତ ଆପଣ ମାନେ ବି ଏଇ ଜାଗାକେ ଆସୁନ୍, ଆପଣଙ୍କ ମନସ୍କାମନା ବି ପୂର୍ଣ୍ଣ ହେବା। ଶ୍ରଦ୍ଧା ଭକ୍ତିରେ ଯେ ଭଗବାନକେ ପୂଜା କଲା ସେ ତାର ଫଳ ନିଶ୍ଚିତ ପାଇବା। ତ ଚାଲୁନ୍ ଫେର ପାଖରେ ଆଉ ଗୋଟେ ମନ୍ଦିର ଅଛି, ସେ ମନ୍ଦିର କେ ବି ଆମେ ଦେଖମା। ଆଉ ମାତା ବହୁତ ବହୁତ ଧନ୍ୟବାଦ, ଆପଣ ଭକ୍ତ ମାନଙ୍କୁ କିଛି ମହିମା ବିଷୟରେ ବି ବତାଲେ।
ନଡ଼ିଆ ଦେବି ନ।
ଜୟ ହନୁମାନ। ଚଲା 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 ରେ ପିଲା, କିଛି ନି ନା ମନେ। ଚଲା ଚନା ଚନା କିନମା, ଆସ ଆସ ଆସ, କିଛି ନି, ଆସ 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 ଆସ, କିଛି ନି, ଆସ ଆସନ୍ତୁ ଆଜ୍ଞା, କିଛି ହବନି, ଆସୁନ୍। ଏଇ ମାନକେ ଉଠେଇଲା ତ ଭିଡିଓ କରୁଛ କି ବନ୍ଦ କରିଦେଲା? ତାପରେ ଏବେ ଆମେ ମନ୍ଦିର ତାଙ୍କର ଟିକେ ସାଇଡ ଆସୁନୁ, ଯେନ୍ଟା କି ଆମର ଏଇଟା ଗୋଟେ ସଫେଇ ନଦୀ କୁହାସନ୍ତି ନଦୀକେ। ଆଉ ଏଠାନେ ଭକ୍ତମାନେ ଜଲ ଉଠେଇକରି ନେଇକରି ପ୍ରଭୁଙ୍କ ଉପରେ ଜଳାଭିଷେକ ବି କରୁଛନ୍। ଆଉ ଏଠାନେ ଦେଖୁନ୍ ପାଣିଟା ବି କେତେ ସୁନ୍ଦର ପୁରା ପ୍ରବାହିତ ହଉଛେ, ଆଉ ନିଲିଆ ଟାଇପ ର ପାଣିଟା ବି ଦିଶୁଛେ। ତ ଆପଣ ମାନେ ବି ଏନେ ବି ଆସୁନ୍, ତ ସ୍ନାନ ବି କରବେ ଆଉ ନେଇକରି ପ୍ରଭୁଙ୍କ ଉପରେ ଜଳାଭିଷେକ ବି କରବେ। ଛୋଟିଆ ମନ୍ଦିରଟେ ଅଛେ, ତ ଏଇଟା ସିଢି ବନାଇଛେ। ତ ଚାଲନ୍ତୁ ଆମେ ସେ ମନ୍ଦିର କେ ବି ଯିମା, ଦର୍ଶନ କର୍ମା। ତ ଏଇଟା ତ ଦେଖୁନ୍ ସିଢିଟା ବନା ହେଇଛେ ପୁରା ସେ ପାହାଡ ଭଳିଆ, ନଦୀ ପାଖରେ ଗୋଟେ ପାହାଡ ଭଳିଆ ସେ ଜାଗାଟା ଅଛି, ତାର ଉପରେ ବି ସେ ମନ୍ଦିର ଗୁଡାକ ସବୁ ଅଛେ। ତ ଆମେ ଏବେ ପହଞ୍ଚିଲୁ ସେ ଗୋଟେ ଆଉ ଗୋଟେ, ଆମେ ଆସିକରି ପହଞ୍ଚିଲୁ ଆଉ ଗୋଟେ ଛୋଟିଆ ମନ୍ଦିର କେ। ଦେଖୁନ୍ ସାମ୍ନାରେ ଗୋଟେ ନନ୍ଦୀ ମହାରାଜଟେ ଅଛନ୍। ଆଉ ଏପଟେ ଦେଖୁନ୍ ନଅଟା ଉପରେ ଦେଖେଇଯିବା। ତ ଦେଖୁନ୍ ଏପଟେ ଗୋଟେ ଆମର ଗେଟ୍ ଭିତରେ ଗୋଟେ ପଥରରେ ଗୋଟେ ଦେବା ଦେବୀଟେ ଅଛନ୍, ଯେନ୍ଟା କି ସିନ୍ଦୁର ଫିନ୍ଦୁର ସବୁ ଲଗା ହେଇଛେ। ଦେଖୁନ୍ ପୁରା ପଥରରେ ସେଟା ତିଆରି ହେଇଛେ, ଖୁଦ ନିଜେ ଆବିର୍ଭାବ ହେଇଛନ୍ ଏଇ ଜାଗାରେ। ବୋଧେ ଦେଇ ମାତା କି ଶିବ କାଣା ଗୋଟେ ମାନେ। ଆଉ ତାଙ୍କର ଦେଖୁନ୍ କେତେ ମହିମା ଏଇ ଜାଗାର, ବିଚିତ୍ର ଦେଖାଯାଉଛି ସେ ପଥରଟା ମୂର୍ତ୍ତିଟା ବି। ତ ଏବେ ଆଉ ଗୋଟେ ଆମେ ଛୋଟିଆ ମନ୍ଦିରଟା ଆସିଛୁ, ଆଉ ତା ସାମ୍ନାରେ ଅଛୁ ମୁଖ୍ୟ ଦ୍ୱାରରେ। ତ ଚାଲୁ ତେବେ ଏଇଟା ସିଢି ବନା ହେଇଛେ, ତ ସିଢିକେ ଆମେ ଏବେ ଚଢିକିରି ଧୀରେ ଧୀରେ ଯିମା, ଆଉ ସେ ତାଙ୍କର କେନ୍ ମନ୍ଦିର କେନ୍ ପ୍ରଭୁ ସେନେ ବିରାଜମାନ ଅଛନ୍ ସେଟାକେ ବି ଆମେ ଦେଖମା। ତ ଦେଖୁନ୍ କେଡ଼େ ଛୋଟ ବଡ କରିକିରି ସିଢିଟା ବନାଲା ହେଇଛେ। ଆଉ ତ ଏଇଟା ଆମେ ଆସିକିରି ଏବେ ତାଙ୍କର ମୁଖ୍ୟ ଦ୍ୱାରରେ ପହଞ୍ଚି ଗଲୁ ଉପରେ। ତ ଚାଲୁ ଦେଖୁନ୍, ଚାଲୁ ଦେଖମା ଭିତରକୁ। ତ ଏବେ ଆମେ ଆସିକିରି ପହଞ୍ଚିଲୁ। ତ ଏଇଟା ଆମର ବଜରଙ୍ଗବଲି ମନ୍ଦିରଟା। ତ ଦେଖୁନ୍ ଭିତରେ ଆମର ବଜରଙ୍ଗବଲି ଗୋଟେ ଗଦା ଧରିକିରି କେମିତି ଅଛନ୍, ତାଙ୍କର ଉପରେ ଅଛନ୍ ଆମର ରାମ ଲକ୍ଷ୍ମଣ ସୀତା ଓ ହନୁମାନ ବି ଅଛନ୍। ଆଉ ଆପଣ ଦେଖିଲେ ତ ଏଇ ଜାଗାର ମହିମାଟା କେତେ ପ୍ରକାର, କେତେ ଭକ୍ତ ବି ଏ ଜାଗାରେ ଆସୁଛନ୍ ହେଲା। ତ ଆପଣ ଦେଖିଲେ ମେଢାର ତାଙ୍କର ମେଢେଶ୍ୱର ବାବାର, ଆଉ ସେପଟେ ଦେବୀ ମାତାର ମୂର୍ତ୍ତି, ଏପଟେ ବଜରଙ୍ଗବାଲିର। ଆଉ ଏଇନା ଦେଖୁନ୍ କେତେ ଭକ୍ତମାନେ ବି ଆସୁଛନ୍। ତ ଆପଣ ମାନେ ବି ଏ ଜାଗାକେ ଆସୁନ୍ ଆଉ ପ୍ରଭୁଙ୍କୁ ମନସ୍କାମନା କରିକିରି ଆପଣ ବି ଆପଣଙ୍କର ଇଚ୍ଛା ପୂର୍ଣ୍ଣ କରୁନ୍। ଆଉ ଆପଣଙ୍କ ଯଦି ଭିଡ଼ିଓ ଯଦି ଭଲ ଲାଗୁଥିବା ତ ଲାଇକ୍ କରି ସେୟାର କରିକିରି ସବସ୍କ୍ରାଇବ କରିଦଉନ୍। ଯେନ୍ମାନେ ନୂଆ ଭିଡ଼ିଓ ଦେଖୁନ୍ ସେମାନେ ସବସ୍କ୍ରାଇବ କରିଦଉନ୍। ଆଉ ଏଠି ଆମର ବାଣୀ ଆମେ ରଖୁଛୁ। ଜୟ ଗୁରୁଦେବ।